କଂଗ୍ରେସ ଦଳ ତରଫରୁ ଆପଣ ଜାଣିଛନ୍ତି, ଡିଜି ଅଫିସ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ପ୍ରତିବାଦ କରିଥିଲୁ। ତାଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ, ଆମର ଡିମାଣ୍ଡ ଗୁଡ଼ାକ ତାଙ୍କୁ ଦେଇଛୁ। ଯେଉଁଭଳି ପୁଲିସ ଡିପାର୍ଟମେଣ୍ଟ, ପୁରା ହୋମ୍ ଡିପାର୍ଟମେଣ୍ଟ ଫଙ୍କସନ୍ କରିବା ଦରକାର, ସେଇଭଳି କରୁନାହାନ୍ତି। ଯେଉଁଭଳି ମହିଳାମାନଙ୍କୁ ଟ୍ରିଟମେଣ୍ଟ କରିବା ଦରକାର କି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ସମୟ ଭିତରେ ଧରିବା କଥା ଆପଣ କୁହନ୍ତୁ କି ପନିଶମେଣ୍ଟ କଥା କୁହନ୍ତୁ, ସେସବୁ ଜିନିଷ ହେଉନାହିଁ ବୋଲି ଆଜିକା ଡେଟ୍ରେ କାହାର ଗୋଟେ ବିଶ୍ୱାସ ନାହିଁ ଲ ଉପରେ କି କାହାର ବିଶ୍ୱାସ ନାହିଁ କି ଆମେ ଯଦି କ୍ରାଇମ୍ କରିବା ତ ଆମ ବିରୁଦ୍ଧରେ ଆକ୍ସନ୍ ନିଆହେବ, ଯେଉଁଥିପାଇଁ କି ଏଇଭଳି ଷ୍ଟେପ୍ ନେଉଛନ୍ତି। ଦୁଃଖର କଥା କି ଚାରିଟା ବ୍ୟାକ୍ ଟୁ ବ୍ୟାକ୍ ମହିଳାମାନେ ଏଇଭଳି ନିଜକୁ ଜାଳି ଦେଇକି, ଏତେ କଷ୍ଟ ସହିକି ଆତ୍ମହତ୍ୟା କରିବାକୁ ତାଙ୍କୁ ସେଇ ଲିମିଟ୍ କ୍ରସ୍ କରିଛନ୍ତି। ତାପରେ ମଧ୍ୟ ଟ୍ରେଣ୍ଡଟା ଯେଉଁ ଷ୍ଟପ୍ ହେଇଯିବା କଥା, ଗୋଟେ ଫୁଲ୍ ଷ୍ଟପ୍ ଲାଗିବା କଥା, ସେଟା ଫୁଲ୍ ଷ୍ଟପ୍ ଲାଗୁନି। ପ୍ରତ୍ୟେକ ଦିନ ଖବରକାଗଜରେ ନୂଆ ନୂଆ କ୍ରାଇମ୍ ସାମ୍ନାକୁ ଆସୁଛି ଆଉ ମହିଳା ବିରୋଧରେ ଯେତିକି ଅପରାଧ, ସେଇ ଜିନିଷ ହିଁ ସାମ୍ନାକୁ ଆସୁଛି, ଯେଉଁଟାକି ଦୁଃଖର କଥା। ଆଉ ପୁଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ସେ ବି ମଧ୍ୟ ନେଇଛନ୍ତି, କହିଛନ୍ତି କି ତା ଉପରେ ଆକ୍ଟ କରିବେ। ସବୁ ଡିମାଣ୍ଡ ଗୁଡ଼ାକ ଜେନ୍ୟୁନ୍ ଅଛି। ଆଶା କରିବୁ ସେମାନେ ସମୟ ଭିତରେ ଆକ୍ସନ୍ ନିଅନ୍ତୁ। ସରକାର ନିୟମ କରୁଛନ୍ତି କି ନିୟମର ଇମ୍ପ୍ଲିମେଣ୍ଟେସନ୍ ଯେଉଁ ହେବା କଥା ଗ୍ରାଉଣ୍ଡ ଲେଭେଲରେ, ବାସ୍ତବରେ ଇମ୍ପ୍ଲିମେଣ୍ଟେସନ୍ ବିଲକୁଲ ହେଇପାରୁନାହିଁ। ଗୋଟେ ଭୟ ବି ନାହିଁ, ଭୟର ଯେଉଁ ବାତାବରଣ ସୃଷ୍ଟି ହେବା କଥା ସେଇଟା ବି ନାହିଁ କି ତାଙ୍କୁ ଜଗିବା ପାଇଁ ବି କେହି ନାହାନ୍ତି ଯେଉଁଠି ଷ୍ଟପ୍ କରୁଛନ୍ତି। ତ ଏଇଭଳି ବହୁତ ପ୍ରମାଣ ସାମ୍ନାକୁ ଆସିଛି। ଇଲିଗାଲ ମଦ ମଧ୍ୟ ବିକ୍ରି ହେଉଛି ଖୁଲାମଖୁଲା, ସ୍କୁଲ କଲେଜ ପାଖରେ ମଧ୍ୟ ବିକ୍ରି ହେଉଛି। ତ କୌଣସି ଜିନିଷରେ ଯେଉଁ ଠୋସ୍ ପଦକ୍ଷେପ ନେବା ଦରକାର, ଯେଉଁ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର, ସେଟା ହେଉନି ବୋଲି ଆଜିକା ଡେଟ୍ରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି।